ପ୍ରଥମେ ଡେଲି ଜବ୍ ନ୍ୟୁଜ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯୋଗାଣ ସହାୟକର ଆଉ ଏକ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ ନେଇ ଆସିଛି। କେଉଁଠି ଆସିଛି, କେଉଁ ଜିଲ୍ଲାରେ ଆସିଛି, ଦେଖିନିଅନ୍ତୁ ଫୁଲ୍ ଡିଟେଲ୍ସ। ପ୍ରଥମେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ not ସ୍ପେସିଫାଇଡ଼, କେତେଟି ଭ୍ୟାକେନ୍ସି ସେମାନେ ଜଣେଇ ନାହାନ୍ତି। ତ ପୋଷ୍ଟର ନାମ ଦେଖନ୍ତୁ, ଯୋଗାଣ ସହାୟକ। ଆଉ ଆପ୍ଲାଏ ଷ୍ଟାର୍ଟ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ମାନେ 29/3/2023ରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 22/4/2023, ମାନେ 22 ଏପ୍ରିଲ 2023 ତାର ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଆପଣ ଆପ୍ଲାଏ କରିଦେବେ। ଆପ୍ଲାଏ ମୋଡ଼ ଆପଣଙ୍କର ରହିବ ଅଫଲାଇନ୍। ଆପଣ ଅଫଲାଇନ୍ରେ ଆପ୍ଲାଏ କରିବେ ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଆପ୍ଲିକେସନ୍ ଫି ଦେଖି ନିଅନ୍ତୁ, ନୋ ଆପ୍ଲିକେସନ୍ ଫି, ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ତ ଆପ୍ଲାଏ 22/4/2023 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। କେତୋଟି ଭ୍ୟାକେନ୍ସି ସେମାନେ ଜଣାଇ ନାହାନ୍ତି ପିଡିଏଫ୍ରେ। ତ ପୋଷ୍ଟର ନାମ ଜାଣିପାରୁଛନ୍ତି, ଯୋଗାଣ ସହାୟକ। ତାପରେ କ'ଣ ରହୁଛି ଡିଟେଲ୍ ଦେଖି ନିଅନ୍ତୁ। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ। ଯଦି ଆପଣଙ୍କର ବୟସ 21 ବର୍ଷ ହେଇଯାଇଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ଅଛି 35 ବର୍ଷ। ଯଦି ଆପଣଙ୍କର ବୟସ 35 ବର୍ଷ ତା ମଧ୍ୟରେ ଅଛି, ତ ଆପଣ ଆପ୍ଲାଏ କରିପାରିବେ। ମାନେ 21ରୁ 35 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଏଜୁକେସନ୍ ମିନିମମ୍ କ୍ୱାଲିଫିକେସନ୍ ଆପଣ 10th class pass. ଯଦି ଆପଣ 10th class pass କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଯଦି କ୍ୱାଲିଫିକେସନ୍ +2, +3 ଏସବୁ ଅଛି ତ ଭଲ କଥା, କିନ୍ତୁ ଆପଣ ମିନିମମ୍ 10th class pass କରିଥିବା ନିହାତି ଦରକାର। ସାଲେରୀ ଆପଣଙ୍କର 6000 ରହିବ ବା ଆପଣଙ୍କର ଦରମା ରହିବ ମାସିକ 6000। ତାପରେ କ'ଣ ରହୁଛି ଦେଖି ନିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ମେରିଟ୍ ଲିଷ୍ଟ, ଆପଣଙ୍କ ମେରିଟ୍ ଲିଷ୍ଟ ଉପରେ ଆପଣଙ୍କୁ ସିଲେକ୍ଟ କରାଯିବ। How to apply ଆପଣ ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଆଉ ଆଡ୍ରେସଟି ଦେଖିନିଅନ୍ତୁ, Block Development Officer at Block Office, Telkoi, Post PS Telkoi, pin number 758019, Dist Keonjhar, Odisha. ତ କେଉଁଝରରେ ଆସିଛି, ଆପଣଙ୍କୁ ଜଣାଇ ଦେଉଛି ପୁଣି ଥରେ, କେଉଁଝର ଡିଷ୍ଟ୍ରିକ୍ଟରେ ଆସିଛି। ଆଉ ଲାଷ୍ଟ ଡେଟ୍ ରହୁଛି 22/4/2023। ଯଦି ଆପଣ ପିଡିଏଫ୍ ପାଇବାକୁ ଚାହୁଁଛନ୍ତି, ଆପଣ ଭିଜିଟ୍ କରିପାରିବେ, www.keonjhar.nic.inକୁ ଭିଜିଟ୍ କରିପାରିବେ କିମ୍ବା ଡିସ୍କ୍ରିପ୍ସନ୍ ଲିଙ୍କରେ ଦିଆହେଇଛି www.odishajobala.netକୁ ଆପଣ ଭିଜିଟ୍ କରି ସେଠି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇପାରିବେ ଏବଂ ଏଇ ଜବ୍ର ଆପଣ ପିଡିଏଫ୍ ପାଇପାରିବେ, ନୂଆ ନୂଆ ଜବ୍ର ପିଡିଏଫ୍ ବି ପାଇପାରିବେ ଆପଣ। ତ ଲେଟ୍ ନକରି ଆପଣ ଭିଜିଟ୍ କରନ୍ତୁ ଏବଂ 22/4/2023 ପୂର୍ବରୁ ଆପଣ ଆପ୍ଲାଏ କରିଦିଅନ୍ତୁ। ଏବଂ ଏମିତି ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ। ରହୁଛି, ଜୟ ଜଗନ୍ନାଥ।